ଦୀର୍ଘ 6 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଷଣ୍ଢଟିକୁ କାବୁ କରି ଚିକିତ୍ସା କରାଇଲେ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମରେ। ଏହି ଷଣ୍ଢର ଶିଙ୍ଘ ଦୀର୍ଘଦିନ ହେବ ଖଣ୍ଡିଆ ହୋଇ ଘା ହୋଇଯାଇଥିଲା। ସେ ବହୁତ କଷ୍ଟ ପାଉଥିବା ବେଳେ ତାକୁ ଧରି ଚିକିତ୍ସା କରିବା ପାଇଁ ଗ୍ରାମବାସୀମାନେ ବହୁତ ଚେଷ୍ଟା କରି ବିଫଳ ହୋଇଥିଲେ। ଆଜି ଏଲମାପୁର ଗ୍ରାମର ବହୁ ଯୁବକ ଓ ସାଲେପୁର ଅଗ୍ନିଶମ ବିଭାଗ ମିଳିତ ସହାୟତାରେ ଷଣ୍ଢଟିକୁ କାବୁ କରିବା ପରେ ସାଲେପୁର ପ୍ରାଣୀଧନ ମୁଖ୍ୟ ଚିକିତ୍ସକ ଦୀପକ କୁମାର ସେନାପତି ଓ ରାମକୃଷ୍ଣପୁର ପ୍ରାଣୀଧନ ଚିକିତ୍ସକ କଳ୍ପନା ସାହୁଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଆରମ୍ଭ କରାଯାଇଛି। ଏହି ଷଣ୍ଢଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବାନ୍ଧି ଖାଇବା ପିଇବାକୁ ଦେଇ ଚିକିତ୍ସା କରାଯିବା ସହିତ ଷଣ୍ଢଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ଏହିଭଳି ଚିକିତ୍ସା ଜାରି ରହିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।